ଅନୁଗୋଳ ଏସ୍‌ପିଙ୍କ ନିକଟରେ 2 ଜଣ ମାଓବାଦୀଙ୍କ ଆତ୍ମସମର୍ପଣ। ଜଣେ ମହିଳା ଏବଂ ଜଣେ ପୁରୁଷ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନେ ହେଲେ ଛଟୁ ଗଞ୍ଜୁ ଏବଂ ଜଲି ଦେହୁରୀ, ଉଭୟ ସ୍ୱାମୀ ସ୍ତ୍ରୀ। ଛଟୁ ଏବଂ ଜଲି ଏସ୍ଡିଏସ୍ ଡିଭିଜନ ପାଇଁ କାମ କରୁଥିଲେ। ମାଓବାଦୀମାନେ ବର୍ତ୍ତମାନ ସେମାନଙ୍କର ମୂଳ ଲକ୍ଷ୍ୟରୁ ବାହାରେ ରହି କାମ କରୁଛନ୍ତି, ତେଣୁ ବିତୃଷ୍ଣା ହୋଇ ମାଓବାଦୀ ସଂଗଠନ ଛାଡ଼ିଛୁ ବୋଲି ସ୍ୱୀକାର କରିଛନ୍ତି ଛଟୁ ଏବଂ ଗଞ୍ଜୁ। ତେବେ ଛଟୁଙ୍କୁ 4 ଲକ୍ଷ ଟଙ୍କା ଏବଂ ଜଲିକୁ 1 ଲକ୍ଷ ଟଙ୍କା ସହାୟତା ରାଶି ସହ ଅନ୍ୟାନ୍ୟ ଆନୁଷଙ୍ଗିକ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ଏସ୍ପି ପ୍ରେସମିଟ୍ରେ କହିଛନ୍ତି।
मैंने पार्टी वाला कहते हैं कि गरीब के लिए काम कर रहे हैं, लेकिन वैसा नहीं देखने को मिला हमको, जिस कारण से हम संगठन में छोड़ के आ गए। और महिला के साथ अत्याचार होता है, जिसके कारण से हमको अच्छा नहीं लगा तो हम भाग के आ गए। अभी संगठन सरेंडर हम किए हैं, अभी अच्छा से हम जीवन बिताएंगे अपना।
ଦୟାନନ୍ଦ ପାଖାପାଖି 15ଟି ମେଜର କେସେସରେ ଇନଭଲ୍ଭ ଥିଲେ। ସେଥିରୁ ଆମର ପୁରୁଣାକୋଟ ଥାନାରେ ଅଣ୍ଡରରେ ଥିବା ଦୁଇଟା ବିଟ୍ ହାଉସ୍ ଆଟାକ୍ ଉପରେ ଇନଭଲ୍ଭ ଥିଲେ। ତା ଛଡ଼ା 2016 ମସିହାରେ ସୁନ୍ଦରଗଡ଼ରେ କେଲୋ ଏବଂ ସଫଳତାଠାରେ ଯେଉଁ ଫାୟାରିଂ ହେଇଥିଲା, ସେ ଫାୟାରିଂରେ ଇନଭଲ୍ଭ ଥିଲେ। 2014 ମସିହାରେ ଚାଇବାସା ଜେଲ୍ ବ୍ରେକ୍ରେ ଯେଉଁ 15 ଜଣ ମାଓବାଦୀ ପ୍ରିଜନ ବ୍ରେକ୍ କରିଥିଲେ, ସେଥିରେ ଦୟାନନ୍ଦ ଇନଭଲ୍ଭ ଥିଲେ ବୋଲି ଆମକୁ ପ୍ରିଲିମିନାରୀ ଜଣାପଡ଼ିଛି।